କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀର ମେଘା ପାନୀୟ ଜଳ ପ୍ରକଳ୍ପ ବିବାଦ ତୀବ୍ର ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ 10 ତାରିଖ ଦିନ ରାତିଅଧିଆ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଉତ୍ତେଜନା ଦେଖା ଦେବା ସହ ବିରୋଧ କରି ଆସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଗତ ମଙ୍ଗଳବାର ଦିନ ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ ୧୪୪ ଧାରା ଜାରି କରିବା ସହ କାର୍ଯ୍ୟ ଆରମ୍ଭ କରିଥିଲା ପ୍ରଶାସନ। ଗତକାଲି ପ୍ରକଳ୍ପ ବନ୍ଦ ପାଇଁ ଜୋରଦାର ବିରୋଧ କରିବା ସହ ଶହ ଶହ ଲୋକ ଧସେଇ ପଶି ପ୍ରକଳ୍ପ ପରିସରରେ ଭଙ୍ଗାରୁଜା କରିଥିଲେ। ଉତ୍ୟକ୍ତ ଲୋକମାନେ ପ୍ରକଳ୍ପ ନିର୍ମାଣ ପାଇଁ କରାଯାଉଥିବା ଅସ୍ଥାୟୀ ଅଫିସରେ କ୍ୟାମ୍ପ ଅଫିସ, ଗାଡ଼ି ଓ ଯନ୍ତ୍ରାଂଶ ସବୁ ଭଙ୍ଗାରୁଜା କରି ଚୁରମାର କରିଦେଇଥିଲେ। ଗାଡ଼ି ଓଲଟାଇବା ସହ ସବୁ ଗାଡ଼ି ଭାଙ୍ଗି ଦେଇଥିଲେ। ପୋଲିସ ପ୍ରକଳ୍ପ ନିକଟରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଲା ବେଳେ ଲୋକମାନେ କିଛି ସମୟ ଟେକାମାଡ଼ କରିଥିଲେ। ଏହାପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପ୍ରଶାସନିକ ସ୍ତରରେ ଆଲୋଚନା କରିଥିଲେ। ଆଲୋଚନା ପରେ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଜାରି ରହିବ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
କାଲି ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି, ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତାର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରିଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ ହିସାବରେ ପୋଲିସ ପୁରା ରେଡ଼ି ଅଛି। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି और police will ensure that project work gets implemented in a smooth way. ସେଇଟା additional deployment, manpower arrangement ଆମେ ସବୁ କରାଯାଉଛି। ଆଉ କାଲି ଯେ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ ପୋଲିସ ବହୁତ ପେସେଣ୍ଟଲି କାମ କରିଛି। ଆମେ ଇନସ୍ୟୋର କରୁଛୁ କି କାହାକୁ ୟା ଛୁଆମାନେ, ଲେଡ଼ିଜ୍ ମାନେ, ତାଙ୍କୁ କାହାକୁ ଲାଠିଚାର୍ଜ କିଛି କରାହେଇନାହିଁ। Police have done very wonderful job. କିନ୍ତୁ ଲୋକମାନେ ଆଇନ ନ ମାନିକି ଅନଲଫୁଲ୍ ଆସେମ୍ବଲି କରିକି ସେ ଏରିଆରେ ପଶିଥିଲେ। ତ ସେଟା ଆମେ ଗୋଟେ କେସ୍ କରିକି ତାର ତଦନ୍ତ ଆରମ୍ଭ ହେଇଛି। ଆଉ ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିବେ ୟା ଇନଷ୍ଟିଗେଟର ଥିବେ, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଟା ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ଆଜି 24 ଲୋକକୁ ଆମେ ଆରେଷ୍ଟ କରୁଛୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରିକି ସେଟା ଚାଲିବ। ଆଉ ପ୍ରୋଜେକ୍ଟ କାମ ବିଷୟରେ ମୁଁ କହିବି, ଏଇଟା କଣ୍ଟିନ୍ୟୁ ଚାଲିବ। ପିସଫୁଲି ପ୍ରୋଟେଷ୍ଟ କରିବା ପାଇଁ ଆମର କିଛି ମନା ନାହିଁ। ଆମେ ତାଙ୍କୁ କହିବିଥିଲୁ, ଆପଣ ପିସଫୁଲି ପ୍ରୋଟେଷ୍ଟ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ପୋଲିସ ପୁରା ସହଯୋଗ କରିବ। କିନ୍ତୁ ଆପଣ ଯଦି ଆଇନ ଭାଙ୍ଗିକି ଅନଲଫୁଲ୍ ଆସେମ୍ବଲି ହେଇକି ଏମିତି କରିବେ, then police will take its own course. ସେ ହିସାବରେ ଆମେ ତିନି ଚାରିଟା ଟିମ୍ ଆମେ କରିକି ସେ ବିଷୟରେ ଆମର କାମ ଚାଲିଛି। ଆଉ ପିସଫୁଲି ପ୍ରୋଟେଷ୍ଟ ଆମର କିଛି ଅପୋଜ ନାହିଁ, କିନ୍ତୁ ଯେଉଁ ରାନସାକିଂ ୟା ଅନଲଫୁଲ୍ ୟା ଏମିତି ଯେଉଁ କାମ ହେଇଛି, ସେ ବିଷୟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ କରିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି, ଫୋର୍ସେସ୍ ଡିପ୍ଲୟ ହେବ, କାମ ରେଗୁଲାରଲି ଚାଲିବ।
ସାର୍, ଗଣମାଧ୍ୟମରେ ନେଇ ସୋସିଆଲ ମିଡ଼ିଆରେ ଭିଜୁଆଲ ଭାଇରାଲ ହେଉଛି, ଯୋଉଠି ଲୋକେ ଶାନ୍ତିପୂର୍ଣ୍ଣରେ
Bureau report, the Utkal Samachar live.